ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଚଟପଟା ରେସିପି ନେଇକି ଆସିଛି, ଆଳୁ ପେଟିସ୍ ବାଲା ରଗଡ଼ା ଚାଟ୍। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପି। ଯଦି ଆପଣମାନେ ୟାକୁ ଥରେ ଖାଇବେ ନା, ବାରମ୍ବାର ଖାଇବାକୁ ଇଚ୍ଛା ହେବ। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ପାଟିକୁ ବହୁତ ସୁଆଦିଆ ଲାଗିବ ଆଉ ଚଟପଟା ମଧ୍ୟ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ତା ପାଇଁ ପ୍ରଥମେ ମୁଁ ଏଠି 200 ଗ୍ରାମର ମଟରକୁ ଦେଖିପାରୁଥିବେ, 5-6 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। ତାକୁ ଭଲ ଭାବେ ଧୋଇ ନେଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ମଟରକୁ ଫାଷ୍ଟ ବଏଲ୍ କରିନେବା। ସେଥିପାଇଁ ତାକୁ ମୁଁ ପ୍ରେସର କୁକର୍ରେ ଦେଇଦେଲି। 1 ଇଞ୍ଚ ଉପରକୁ ପାଣି ମୁଁ ମାପ କରିକି ଦେଇଛି। ଦେଖନ୍ତୁ, ମଟରର ଜଷ୍ଟ 1 ଇଞ୍ଚ ଉପରକୁ ପାଣି ରହିବ। ତାପରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଚାଲନ୍ତୁ, ବର୍ତ୍ତମାନ କଭର୍ କରିନେବା। ପାଖାପାଖି 4ରୁ 5ଟା ସିଟି ଆମେ ଦେଇଦେବା। ତା ଭିତରେ ଦେଖନ୍ତୁ, ମୁଁ ଆଳୁକୁ ବଏଲ୍ କରିନେଇଛି। ଏଇଠି ମୁଁ ଚାରୋଟି ଆଳୁକୁ ବଏଲ୍ କରିନେଇଛି। ତାକୁ ଭଲ ଭାବେ ଚୋପା ଛଡ଼େଇ ନେଇଛି। ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ସେଥିରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ଧନିଆ ପତ୍ର, କିଛି କଟା ଅଦା, ହଳଦୀ ଗୁଣ୍ଡ ହାଫ୍ ଚାମଚରୁ କମ୍ ଦେଇଛି। ଏଇଠି ଦେଖନ୍ତୁ, ବାଇଣ୍ଡିଂ ପାଇଁ ମୁଁ ଟିକେ ଚୁଡ଼ାକୁ ଭିଜେଇକି ନେଇଯାଇଥିଲି। ଗୋଟେ ମୁଠା ଖଣ୍ଡେ ଚୁଡ଼ାକୁ ମୁଁ ଭିଜେଇକି ନେଇଯାଇଥିଲି ବା ପାଖାପାଖି ହାଫ୍ କପ୍ ପାଖାପାଖି ହେବ। ତାକୁ ଭଲ ଭାବେ ଭିଜେଇ ନେଲା ପରେ ମୁଁ ତାକୁ ଆଳୁରେ ମିଶାଇ ଦେଲି। ତାପରେ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଦେଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ୟାକୁ କର୍ଣ୍ଣଫ୍ଲୋର୍ ଦେଲା ପରେ ମୁଁ ଭଲ ଭାବେ ମିକ୍ସ କରିନେଇଛି। କର୍ଣ୍ଣଫ୍ଲୋର୍ଟା ଆମର ଭଲ ବାଇଣ୍ଡିଂ ପାଇଁ ଚୁଡ଼ା ଆଉ କର୍ଣ୍ଣଫ୍ଲୋର୍ ସାହାଯ୍ୟ କରିବ। ଦେଖନ୍ତୁ କେମିତି ମୁଁ ପେଟିସ୍ ବନେଇ ନେଉଛି ଆଳୁରେ। ଏମିତି ଗୋଲ ଗୋଲ ସାଇଜ୍ରେ ଆମେ ବନେଇ ନେବା। ୟାକୁ ଆପଣମାନେ ଏମିତି ଖାଲି ବି ମଧ୍ୟ ଖାଇପାରିବେ। ତା ଭିତରେ ଦେଖନ୍ତୁ, ମଟର ଏଠି ବଏଲ୍ ହେଇଯାଇଛି କେତେ ସୁନ୍ଦର ଭାବେ। ସେଥିରେ ଦେଇଦେଲି ଗୋଟେ ଚାମଚ ଚାଟ୍ ମସଲା, ଗୋଟେ ଚାମଚ ବ୍ଲାକ୍ ସଲ୍ଟ ବା କଳା ଲୁଣ ଦେଇଦେଲି ଆଉ ଗୋଟେ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ। ଦେଲା ପରେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଏମିତି କନସିଷ୍ଟେନ୍ସି ରହିବ, ଦେଖିପାରୁଥିବେ। ଚାଲନ୍ତୁ, ତା ଭିତରେ ପେଟିସ୍ ଆମର ବନେଇବା ରେଡ଼ି ହେଇଯାଇଛି। ବର୍ତ୍ତମାନ ତାକୁ ସ୍ୟାଲୋ ଫ୍ରାଏ କରିବା। ୟାକୁ ଆପଣମାନେ ଚାହିଁଲେ ଛାଣି ପାରିବେ, କିନ୍ତୁ ଯେହେତୁ ହେଲ୍ଦି ରହିବ, ଆମେ ସ୍ୟାଲୋ ଫ୍ରାଏ କରିଦେବା। ସେଥିପାଇଁ ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ପକାଇ ଦେଇଥିଲି, ଦେଖିପାରୁଥିବେ ପ୍ୟାନ୍ରେ। ତାପରେ ପେଟିସ୍ ଗୁଡ଼ିକ ସବୁ ଦେଇଦେଲି। ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ ଆନାଦର ସାଇଡ଼୍କି ଆମେ ଲେଉଟେଇ ନେବା। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ୟାକୁ ଆପଣମାନେ ଏମିତି ସସ୍ ଲଗେଇକି ମଧ୍ୟ ଖାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ପେଟିସ୍ ରେଡ଼ି ହେଇଯାଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଚାଟ୍ ବନେଇବା। ତା ପାଇଁ ମୁଁ କାକୁଡ଼ି, ଟମାଟୋ, ପିଆଜ ଏସବୁକୁ କାଟିକି ନେଇଯାଇଛି, ଧନିଆ ପତ୍ର। ଚାଲନ୍ତୁ, ପ୍ରଥମେ ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ପ୍ଲେଟ୍ରେ 2 ଚାମଚ ମଟର, ରଗଡ଼ା ମଟରକୁ ଦେଇଦେଲି। ଦେଖନ୍ତୁ, ମଟର ଚାଟ୍କୁ। ତାପରେ ଆମେ ପେଟିସ୍କୁ ଦେଇଦେବା। ପେଟିସ୍ ରଖି ସାରିଲା ପରେ ମୁଁ ସେଥିରେ ଦେଇଦେଲି କିଛି ବ୍ଲାକ୍ ସଲ୍ଟ, କଳା ଲୁଣ ଦେଇଦେଲି ଦେଖନ୍ତୁ। ତାପରେ ଆଉ ଗୋଟେ ଚାମଚ ମଟର ଚାଟ୍ ଦେବା। ଏଇଟା ଦେଖନ୍ତୁ, ମୁଁ ଖଟା ମିଠା ତେନ୍ତୁଳିର ଚଟଣି ବନେଇଛି। ତେନ୍ତୁଳି ଆଉ ଗୁଡ଼କୁ, ଗୁଡ଼ ଚିନିକୁ ନେଇକି ମୁଁ ଏହାର ଗୋଟେ ଚଟଣି ବନେଇଛି। ଏହାର ରେସିପି ମୁଁ ଦିନେ ଆପଣମାନଙ୍କୁ ସେୟାର କରିବି। ତାପରେ ଏଠି ଗ୍ରୀନ୍ ଚଟଣି ଦେଇଛି। ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ଏସବୁକୁ ମିକ୍ସ କରିକି ମୁଁ ଗୋଟେ ଗ୍ରୀନ୍ ଚଟଣି ବନେଇଛି ଲେମ୍ବୁ ରସ ଦେଇକି। ତାପରେ କିଛି କଟା ପିଆଜକୁ ଦେଇଦେଲି। କିଛି କାକୁଡ଼ିକୁ କାଟିକି ନେଇଥିଲି, ତାକୁ ବି ଆଡ଼୍ କରୁଛି ଦେଖନ୍ତୁ। ତାପରେ ଏବେ ପୁଣି ଆମେ କିଛି ଟମାଟୋକୁ ଦେଇଦେବା, ଦେଖିବା ପାଇଁ ସୁନ୍ଦର ଲାଗିବ। ଟମାଟୋ କିଛି ଦେଇଦେଉଛି, ଖାଇବାକୁ ବି ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆଉ ଟିକେ ଧନିଆ ପତ୍ର ପକାଇଦେଲି। ପୁଣି ଆଉ ଟିକେ ଖଟା ମିଠା ତେନ୍ତୁଳି ଚଟଣି ଦେଇଦେଲି ଦେଖନ୍ତୁ। ତାପରେ କିଛି ଛଣା ସେଉ ଆଡ଼୍ କରୁଛି। ଆଉ ଗୋଟେ ଚାମଚ ପାଖାପାଖି ମୁଁ ଦହି ଦେଇଦେଲି। ସବୁ ଦେଲା ପରେ ଚାଟ୍ଟି ଆମର ବହୁତ ମଜାଦାର ଲାଗିବ। କିଛି ଚାଟ୍ ମସଲା ପକାଇଦେଲି ହାଫ୍ ଚାମଚ ଖଣ୍ଡେ। ଏମିତି ଛିଞ୍ଚି ନେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଚାଟ୍ ଆମର ରେଡ଼ି ହେଇଛି। ଖାଇବା ପାଇଁ ବହୁତ ବଢ଼ିଆ ହେଇଥିଲା।
ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।